ଲାଞ୍ଜିପଲ୍ଲୀ ସ୍ଥିତ ବରିଷ୍ଠ ନାଗରିକ ମଞ୍ଚର ହସ, ଯୋଗ ଏବଂ ବ୍ୟାୟାମ କେନ୍ଦ୍ର ତରଫରୁ ମଞ୍ଚ ସଭାପତି ପ୍ରଫେସର ଡକ୍ଟର ଭାସ୍କର ପାଢ଼ୀଙ୍କ ତତ୍ତ୍ୱାବଧାନରେ ବିନା ଔଷଧରେ ସୁସ୍ଥ ଜୀବନଯାପନ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆରମ୍ଭରେ ମଞ୍ଚ ସମ୍ପାଦକ ଶ୍ରୀ ସୁରେଶ ଜେନା ପ୍ରାରମ୍ଭିକ ସୂଚନା ଦେବା ପରେ ବ୍ୟାୟାମ ଗୁରୁ ଶ୍ରୀ ଶିବରାମ ପାଣିଗ୍ରାହୀ ମୁଖ୍ୟ ଆଲୋଚକ ରୂପେ ଆମନ୍ତ୍ରିତ ହୋଇଥିବା ପ୍ରକୃତି ଚିକିତ୍ସକ ଡାକ୍ତର ପ୍ରକାଶ ଚନ୍ଦ୍ର ନନ୍ଦଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ। ତତ୍ପରେ ମଞ୍ଚ ସଭାପତି ଡକ୍ଟର ପାଢ଼ୀ ମାତୃଗର୍ଭରେ ଭ୍ରୂଣର ସ୍ଥିତି, ସୃଷ୍ଟି, ତାହାର ବିକାଶ, ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗ ଗୁଡ଼ିକର କ୍ରମବର୍ଦ୍ଧନ ଉପରେ ଏବଂ ଜନ୍ମ ପରେ ମଧ୍ୟ ଶରୀର ଉପରେ ପ୍ରକୃତିର ପଞ୍ଚ ମହାଭୂତର ପ୍ରଭାବ ଉପରେ ଆଲୋକପାତ କରିଥିଲେ। ଏହାପରେ ମୁଖ୍ୟ ଆଲୋଚକ ଡାକ୍ତର ନନ୍ଦ ଆମର ଦୈନିକ କାର୍ଯ୍ୟର ସମୀକ୍ଷା କରି ମତବ୍ୟକ୍ତ କରିଥିଲେ ଯେ ନିଜ ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖି ତାହାକୁ ଔଷଧ ରୂପେ ବ୍ୟବହାର ନ କରିଲେ ସମୟ ଆସିବ, ସେହି ଔଷଧ ଗୁଡ଼ିକ ହିଁ ଆମମାନଙ୍କର ଦୈନନ୍ଦିନ ଖାଦ୍ୟରେ ପରିଣତ ହୋଇଯିବ। ତେଣୁ ସେ ଜିହ୍ବା ଲାଳସାଠାରୁ ଦୂରେଇ ରହି ମିତାହାରୀ ହେବା ପରେ ଗୁରୁତ୍ୱାରୋପ କରିଥିଲେ। ଉପସଂହାରରେ ସଭାପତି ପାଢ଼ୀ ଅତ୍ୟଧିକ ଶର୍କରା, ତେଲ, ଲୁଣର ବ୍ୟବହାର ସବୁ ରୋଗର କାରଣ ହୋଇଥିବାରୁ ସେଗୁଡ଼ିକ ବାରଣ କିମ୍ବା ସ୍ୱଳ୍ପ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ। ପରିଶେଷରେ ମଞ୍ଚର ବରିଷ୍ଠ ସଦସ୍ୟ ଶ୍ରୀ ରାଜକିଶୋର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଗୁରୁ ଶ୍ରୀ ବିଭୂତିଭୂଷଣ ବେହେରା, ହସଗୁରୁ ଶ୍ରୀ ସୁଜନ ଶୁକ୍ଳ, ଉପସଭାପତି ପ୍ରଫେସର ଡକ୍ଟର ଅରୁଣ କୁମାର ପଣ୍ଡା, ସହ ସମ୍ପାଦକ ଇ ବିନୋଦ କୁମାର ପାଣିଗ୍ରାହୀ, କୋଷାଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ପାତ୍ର, ଉପଦେଷ୍ଟା ଶ୍ରୀ କେ କୃଷ୍ଣା ରାଓ, ସର୍ବଶ୍ରୀ ସତ୍ୟବାଦୀ ମହାରଣା, ବି ସୁବା ରାଓ, ଶାନ୍ତନୁ ମିଶ୍ର, ହରିବନ୍ଧୁ ସାହୁ, କୈଳାସ ବେହେରା, ଅଭିମନ୍ୟୁ ମହାରଣାଙ୍କ ସମେତ ପ୍ରାୟ ଶତାଧିକ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।